ତ ଯେନ୍ମାନେ ଅଲରେଡ଼ି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି କରି ପଇସା ରୋଜଗାର କରୁଛନ୍, ସେମାନଙ୍କର ଲାଗି ଇ ଭିଡ଼ିଓଟା ନେଇସେ। ଲେକିନ୍ ଯେନ୍ମାନେ ଏତେବେଲେ ଯାକ ବି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନି ହେବାର୍ ତେଲ୍ ଆଉ ପଇସା ରୋଜଗାର ଡେଲି ରୋଜଗାର ନି କରବାର୍ ତେଲ୍, ଇ ଭିଡ଼ିଓଟା ସେମାନଙ୍କର ଲାଗି ଏ। କାହେଲେ ବେଲେ ଆଜିରକା ଏତେ ଗୁଡ଼ାଏ ମାନେ କ୍ୟାମ୍ପେନ୍ ପଲେଇଛେ, ଯେନ୍ଟାକି ମୁଇଁ ଟେଲିଗ୍ରାମରେ ଦେଇ ଦେଇଛେଁ, ଆଉ ମାନେ ଜଣେ ଜଣେ ଆଜିରକା 200ରୁ 300 ଲେଖା ଇନକମ୍ କରିଛନ୍ ଆମର ଟେଲିଗ୍ରାମ ଚ୍ୟାନେଲରୁ ଖାଲି। ଠିକ୍ ଅଛେ, ଜଣେ ଜଣେ ଖାଲି 200ରୁ 300 ଟଙ୍କା ଇନକମ୍ କରିଛନ୍। ମାନେ ଯଦି ତାଙ୍କର ଘରେ ଧରି ଧରୁନ୍ ପାଞ୍ଚ ଜଣ ଅଛନ୍ ବୋଲେ ସେମାନେ ଦିନେ ଲେଖା 1000 ଟଙ୍କା କମେଇ ପାରିଥିବେ। ଠିକ୍ ଅଛି, ତ ଇ ହିସାବେ ସେମାନେ ପଇସା ଇନକମ୍ କରିଛନ୍ ଇଥିରଟା। ତ ସେଥିର୍ଲାଗି ଆପଣମାନଙ୍କୁ କହୁଛେଁ, ଯେନ୍ମାନେ ବି ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଲରେଡ଼ି ଜଏନ୍ କରିଛନ୍, ସେମାନେ ତ ଜାଣିଥିବେ କେତେ କେତେ ଟଙ୍କା କମେଇଥିବେ। କାହେଲେ ବୋଲେ ଦେଖୁନ୍, ଆପଣମାନଙ୍କୁ ମୁଇଁ ହିସାବ ଦେଇ ଦଉଛେ କେତେ କେତେ ଟଙ୍କା ଇନକମ୍ କରିଛନ୍। ତ ପହଲା ହଉଛେ ଯେନ୍ଟାକି ଗୋଟେ ନ୍ୟୁ ଏକ୍ସ ବ୍ୟାଙ୍କ ରହିଛେ କ୍ୟାମ୍ପେନ୍ଟେ, ତ ସେଟା ଯଦି ଆକାଉଣ୍ଟ ଖୋଲିଲେ, ଯେନ୍ଟାକି ଜିରୋ ଆକାଉଣ୍ଟ, ସେଥିରେ ଆପଣମାନଙ୍କୁ 70 ଟଙ୍କା ମିଳିଯାଉଛେ। ତାପରେ ଯେନ୍ଟାକି ଗୋଟେ ହେଇଛେ ଆପଣମାନଙ୍କର ବିଟ୍ ବିଏନ୍ଏସ୍ର, ସେଥିରେ ଆପଣମାନଙ୍କୁ 60 ଟଙ୍କା ମିଳିଯାଉଛେ। ତାପରେ ହେଇଛେ ଯେନ୍ଟାକି ଏଫ୍ଆଇ ମନିର, ସେଟା ଗୋଟେ ମିଳିଯାଉଛେ ଆପଣମାନଙ୍କୁ 50 ଟଙ୍କା। ତାପରେ ଗୋଟେ ନୂଆ ଜେବି ହେନ୍ତା ଗୋଟେ ଆପ୍ଟେ ପଲେଇଛେ, ସେଥିରେ ଆପଣମାନଙ୍କୁ ପରେ ପରେ 10 ଟଙ୍କା, ପର ସାଇନ୍ ଅପ୍ରେ 10 ଟଙ୍କା ମିଳିଯାଉଛି। ତ ଏନ୍ତା କରି ଆପଣମାନଙ୍କର ଯେନ୍ଟାକି 200 ଟଙ୍କା ପାଖାପାଖି ପଇସା ମିଳିଯାଉଛେ ଇନଷ୍ଟାଣ୍ଟ ଆପଣମାନଙ୍କର ପେଟିଏମ୍ ୱାଲେଟ୍ରେ। ଠିକ୍ ଅଛି, ତ ଇ ପ୍ରକାର କ୍ୟାମ୍ପେନ୍ ମାନେ ମୁଇଁ ଅଲରେଡ଼ି ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଲି ନ, ଆଉ ପଇସା ମାନେ ଇନକମ୍ କରି ସାରିଲେନ ଆମର ସବସ୍କ୍ରାଇବର ମାନେ, ଯେନ୍ ମାନେ କି ପୁରା କାମ କରବାର ଉପରେ ଥିସନ୍, ଯେନ୍ ମାନେ କି ପୁରା ଆକ୍ଟିଭ ଥିସନ୍, ସେମାନେ ଅଲରେଡ଼ି ପଇସା ଇନକମ୍ କରି ସାରିଲେନ। ଆଉ ମୁଇଁ ଅଲରେଡ଼ି ସାଇଟ୍ରେ ଦେଖେଇଦେମି, ସାଇଟ୍ ମାନକୁ ଦେଖେଇଦେମି, ତାଙ୍କର ପେଟିଏମ୍ର କ୍ୟାସବ୍ୟାକ୍ ଯାହା ବି ହେଇଛେ, ସେମାନେ ନିଜେ ଏକା ପ୍ରୁଫ୍ ପଠେଇଛନ୍, ସେ ପ୍ରୁଫ୍ ମାନେ ମୁଇଁ ଇଆଡ଼େ ଶୋ କରିଦେମି। ତ ତାପରେ କହେବାର୍କେ ଚାହୁଁଛେ ଯେ ଆପଣମାନେ କେନ୍ତା ଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ କିମ୍ବା ଆଜିର ଇ 200 ଟଙ୍କା ଆପଣମାନେ କେନ୍ତା ଇନକମ୍ କରିପାରିବେ, ସେ ବାବଦରେ ମୁଇଁ କହେମି। ତ ଭିଡ଼ିଓକେ ଆପଣମାନେ ଭଲ କରି ଦେଖିଦଉନ୍। ତ ଦେଖୁନ୍, ପହଲା କଥା ଯେ ଯଦି ଆପଣମାନେ ସବୁବେଳେ ଅପଡେଟେଡ୍ ରହିବାର ଲାଗି ଚାହୁଁଛନ୍, ସବୁ ଅଫର୍ ପୁରା କ୍ଲେମ୍ କରବାର ଲାଗି ଚାହୁଁଛନ୍, ଦିନେକେ ଆଟଲିଷ୍ଟ ମାନେ 50ରୁ 60 ଟଙ୍କା କମାବାର ଲାଗି ଚାହୁଁଛନ୍ ବୋଲେ ମିନିମମ୍, ଆଉ ମ୍ୟାକ୍ସିମମ୍ ତ କହି ନି ହୁଏ, ଆପଣମାନଙ୍କର ଉପରେ। କାହେଲେ ବୋଲେ ସେଠାନେ ମୁଇଁ ଆପଣମାନଙ୍କୁ ମାର୍କେଟିଂର ଆଇଡ଼ିଆ ବି ଦେସି, ଆଉ ପଇସା କେନ୍ତା ଇନକମ୍ କରବେ ସେଥିର ବାବଦରେ ବି ମୁଇଁ କହେସି। ଠିକ୍ ଅଛି, ତ ଆପଣମାନେ ଯେତେ ଟଙ୍କା ବି ଇନକମ୍, ଯେତେରୁ ଅଧିକାରୁ ଅଧିକା ଯଦି ଇନକମ୍ କରବାର ଲାଗି ଚାହୁଁଛନ୍, ପହଲା କଥା ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରୁନ୍, ଯେନ୍ଥିରେ କି 8900 ସବସ୍କ୍ରାଇବର ପାଖାପାଖି ହେଇଗଲେନ। ତ ମୁଇଁ ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି, କିମ୍ବା ମୁଇଁ ଯେନ୍ଟାକି ଆପଣମାନେ ଡାଇରେକ୍ଟ ସର୍ଚ୍ଚ କରିପାରିବେ ଅଖାଡ଼ୁ ସମ୍ବଲପୁରୀ, ଯେନ୍ଥିରେ କି ଆପଣମାନଙ୍କର 8900 ସବସ୍କ୍ରାଇବର ଅଛନ୍, ସେଥିରେ ହିଁ ଜଏନ୍ କରିବି। ଫେକ୍ ଚ୍ୟାନେଲ୍ ମାନେ ବି କେତେଟା ବନିଗଲାନ, ସେଥିରେ ଆପଣମାନେ ଜଏନ୍ କେବେ ବି ନି କରିବି, ସେଠାରେ ଆପଣମାନଙ୍କୁ ଫେକ୍ ଡାଟା ହିଁ ମିଲବା। ତାପରେ ନେକ୍ସଟ ଜିନିଷ, ଯଦି ଆପଣମାନେ ଇହାଦେ ବି ପଇସା କମାବାର ଲାଗି ଚାହୁଁଛନ୍, ତ ଆପଣମାନଙ୍କୁ ମୁଇଁ ତିନିଟା ଲିଙ୍କ୍ ଦେଇଦେମି, ତଲେ ଡେସ୍କ୍ରିପସନ୍ରେ ଦେଇଦେମି, କିମ୍ବା ଆପଣମାନେ ଡାଇରେକ୍ଟ ସେ ଟେଲିଗ୍ରାମରେ ଏକା ଡାଇରେକ୍ଟ ପାଇଯିବେ। ତ ଆପଣମାନେ ମୁଁ କହିବି କି ଆପଣମାନେ ଡାଇରେକ୍ଟ ଟେଲିଗ୍ରାମରେ ହିଁ ଜଏନ୍ କରିଦଉନ୍, କାହିଁକି ବୋଲେ ଛୋଟ ଛୋଟ ଇନଫର୍ମେସନ୍ ମାନେ ଯାହା ଥିସି ସେଟା ମୁଇଁ ଭଏସ୍ରେ ଏକା ଦେସି, ଆଉ ସେଟା ବୁଝି ପାରିଲେ ତାପରେ ସେ କାମଟା ଆପଣମାନେ କରିପାରସନ୍। ଠିକ୍ ଅଛେ, ତ ଆପଣମାନେ କାଣା କରିବେ? ପହଲା ହଉଛେ ନ୍ୟୁ ଏକ୍ସ ବ୍ୟାଙ୍କର, ସେଥିରେ ଆପଣମାନେ ମାନେ ଟଚ୍ କରିବେ ଲିଙ୍କରେ। ଲିଙ୍କରେ ଟଚ୍ କଲା ପରେ ଆପଣମାନଙ୍କୁ ଯେନ୍ କାଣା ମାଗବା, ପେଟିଏମ୍ ନମ୍ବର ମାଗବା। ପେଟିଏମ୍ ନମ୍ବର ମାଗଲା ପରେ ଆପ୍ ଇନଷ୍ଟଲ୍ କରିବେ। ଆପ୍ ଇନଷ୍ଟଲ୍ କଲା ପରେ ଆପଣମାନେ ସେଟା ଗୋଟେ ଆକାଉଣ୍ଟଟେ ଖୋଲିଦେବେ, ଜିରୋ ଆକାଉଣ୍ଟ, ଯେନ୍ଟାକି 5 ମିନିଟ୍ରେ କାମ ଖତମ ହେଇଯିବା। ଖତମ ହୁନ୍ ସାର୍ ଆପଣମାନଙ୍କର ପେଟିଏମ୍ ୱାଲେଟ୍ରେ ଚେକ୍ କରିବେ, ଆପଣଙ୍କୁ 70 ଟଙ୍କା ମିଳିଯିବା। ଠିକ୍ ସେନ୍ତା ବିଟ୍ ବିଏନ୍ଏସ୍ରେ ବି ସେମ୍ କଥା। ବିଟ୍ ବିଏନ୍ଏସ୍ରେ ଆପଣମାନେ ଯେନ୍ ଆପ୍ ଓପନ୍ କରିଦେବେ, କେୱାଇସି କରିଦେବେ, ପାନ୍ କାର୍ଡ଼ ଆଧାର କାର୍ଡ଼ ଦେଇକରି ଫଟୋ ଘିଚିକରି ଖାଲି କେୱାଇସି କରିଦେବେ, ଆପଣମାନଙ୍କର ପେଟିଏମ୍ରେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଆପଣମାନଙ୍କୁ ଯେନ୍ଟାକି 60 ଟଙ୍କା ମିଳିଯିବା। ତାପରେ ଠିକ୍ ସେନ୍ତା ଲୁଟ୍ କମିଶନ ତରଫରୁ ଯେନ୍ଟାକି ଆପଣମାନଙ୍କର ଆସିছে କ୍ୟାମ୍ପେନ୍ଟା ଏଫ୍ଆଇ ମନିର, ଠିକ୍ ଅଛି, ସରି, ଜୁପିଟରର। ତ ଜୁପିଟରର କାଣା କରିବେ? ଆପଣମାନେ ସେଟା କ୍ଲିକ୍ କରିବେ। ସେଟା କ୍ଲିକ୍ କଲା ପରେ ଆପଣମାନେ ନିଜର ପେଟିଏମ୍ ନମ୍ବର ଦେବେ, ଆକାଉଣ୍ଟ ଖୋଲିଦେବେ। ଆକାଉଣ୍ଟ ଖୋଲିଦେଲା ପରେ 24 ଘଣ୍ଟା ପରେ, ମାନେ କାଲି ସକାଳେ 10ରୁ 11 ବଜେ ଭିତରେ ଆପଣମାନଙ୍କର ପେଟିଏମ୍ ୱାଲେଟ୍ରେ 50 ଟଙ୍କା ପଡ଼ିଯିବା। ତାପରେ ନୂଆ ଗୋଟେ ଆପ୍ ହେଇଛେ, ସେଥିରେ ପରେ ପରେ 10 ଟଙ୍କା, ସାଇନ୍ ଅପ୍ରେ 10 ଟଙ୍କା ଦେଉଛି, ସେଟା ବି ଆପଣମାନେ ପଇସା ଇନକମ୍ କରିପାରିବେ। ତ ଏଇ ହିସାବେ ଆପଣମାନଙ୍କୁ ସବୁଦିନେ କିଛି ନା କିଛି ଲୁଟ୍ ମିଲିଥୁସି ନ। ଆଜିକା ଯେହେତୁ ଜହ ଟଙ୍କା ମିଳିଗଲା ଲୁଟ୍, ମାନେ 300, 400, 200, 300 ହେଇଯାଉଛେ, ତ ସେଥିର୍ଲାଗି ବୋଲିକରି ଆଜିର ମୋତେ ଭିଡ଼ିଓ ବନାବାର ଲାଗି ପଡ଼ଲା ଆଉ ଆପଣମାନଙ୍କୁ ପ୍ରମାଣ ଦେବାର ଲାଗି ପଡ଼ଲା। କାହିଁଲେ ବୋଲେ ବହୁତ ଲୋକ ଭାବସନ୍ କି ଟେଲିଗ୍ରାମରେ କାଣା ଥିବା କାଣା ନାଇଁ, ସେମାନେ ଇନଷ୍ଟଲ୍ ଏଖା ନି କରନ୍, କିମ୍ବା କେତେ ଲୋକ ଜାନି ଏଖା ନେଇଥନ୍ ଯେ ଟେଲିଗ୍ରାମ କେନ୍ତା ଇନଷ୍ଟଲ୍ କରସନ୍ ବା କେନ୍ତା ୟୁଜ୍ କରସନ୍। ସେଥିର୍ଲାଗି ବି ମୁଇଁ ଗୋଟେ ଭିଡ଼ିଓଟେ ବନେଇ ଦେଇଛେଁ। ତ ଏଇখানে କେନ୍ତା ଗୋଟେ ଶୋ କରିଦେମି ଭିଡ଼ିଓଟା, ସେ ଭିଡ଼ିଓ ଦେଖିଦେବେ, କିମ୍ବା ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି ଯେ ଟେଲିଗ୍ରାମ କେ କେନ୍ତା ୟୁଜ୍ କରସନ୍, ସେ ଜିନିଷଟା ବି ଆପଣମାନେ ଜାଣିପାରିବେ। ତାପରେ ଡାଇରେକ୍ଟ ଆପଣ ଟେଲିଗ୍ରାମ ଆପ୍ରେ ବି ଯାଇକରି ସର୍ଚ୍ଚ କରିପାରିବେ ଅଖାଡ଼ୁ ସମ୍ବଲପୁରୀ, ଯେନ୍ଥିରେ ଜହ ସବସ୍କ୍ରାଇବର ଥିବେ ସେଥିରେ ହିଁ ଆପଣ ଜଏନ୍ କରିବେ। ତ ରଖୁଛେ, ଜୁହାର। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଆଉ ଏଇ ତିନି ଲୁଟ୍ ଯେନ୍ ମୁଇଁ କହିଲି ସେଟାକେ ଜରୁର ଆପ୍ଲାଏ କରିବେ। ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି କିମ୍ବା ଆପଣମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେମି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦଉନ୍, ସବୁ କିଛି ଜାଣିଯିବେ, ସବୁ କିଛି ପ୍ରୋସେସ୍ ବତା ହେଇଛେ, କରିଦେବେ ଆଉ ଯେନ୍ ପଇସା ଇନକମ୍ କରିବେ। ଫେର୍ ଥରେ ଜୁହାର।